ମାଙ୍କ ପାଇଁ 56 ପ୍ରକାର ଭାର। ଲୋପ ପାଇଯାଉଥିବା ପରମ୍ପରାକୁ ପୁଣି ଥରେ ଆପଣାଇଛନ୍ତି ଯୁବଗୋଷ୍ଠୀ। ଦୀର୍ଘ ବର୍ଷ ପରେ ପୁଣି ଫେରିଛି ପୁରାତନ ପରମ୍ପରା। ପରମ୍ପରାକୁ ମନେ ରଖିବା ପାଇଁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ 56 ପ୍ରକାର ମିଠା ଓ ପିଠା ଭୋଗ କରିଛନ୍ତି ଶ୍ରଦ୍ଧାଳୁ।
ବାଜୁଛି ଚାଙ୍ଗୁ ବାଜା। ବାଜାର ତାଳେ ତାଳେ ଖାଲି ପାଦରେ ଚାଲିଛନ୍ତି ମହିଳା। ମୁଣ୍ଡରେ 56 ପ୍ରକାର ମିଠା ପିଠା ସହିତ ଝିଅ ପାଇଁ ଶୃଙ୍ଗାର ଜିନିଷ ସହିତ ଅଳଙ୍କାର ଓ ଶାଢ଼ୀ ରହିଛି। ପରମ୍ପରା ଅନୁସାରେ ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣିଙ୍କ ପାଇଁ ଭାର ନେଇ ଯାଉଛନ୍ତି ମହିଳା। ବାପ ଘରକୁ ଝିଅ ବୁଲିବାକୁ ଆସି ରହିବା ପରେ ଝିଅ ଯେତେବେଳେ ନିଜ ଶାଶୁ ଘରକୁ ଫେରିଥାଏ, ସେତେବେଳେ ବାପ ଘରୁ ଭାର ଦେଇ ଝିଅକୁ ପଠାଯାଇଥାଏ। ସେହିଭଳି ମାଙ୍କ ପାଇଁ ନେହେରୁ ନଗରର ଶ୍ରଦ୍ଧାଳୁମାନେ ଆରିସା କାକେରା, ଲଡ଼ୁ, ମୁଆଁ, ରସଗୋଲା, କଦଳୀ ଭଳି 56 ପ୍ରକାର ମିଠା ପିଠା ନେଇ ମା ମଝିଘରିଆଣୀ ମନ୍ଦିରକୁ ଯାଇ ଭୋଗ କରିବା ସହ ଅର୍ପଣ କରିଛନ୍ତି। ଏହି ପରମ୍ପରା ବହୁ ପୁରୁଣା। ବହୁ ବର୍ଷ ପରେ ଚଳିତ ବର୍ଷ ଏହି ପରମ୍ପରାକୁ ପୁଣି ଆରମ୍ଭ କରାଯାଇଛି। ଏହା କଲେ ଭଲ ଚାଷ ଅମଳ ହେବା ସହ ବାଣିଜ୍ୟରେ ଉନ୍ନତି ସହ ଗାଁର ବିକାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମେ ମାଆଙ୍କୁ ସପ୍ତାହଟି ଆଗରୁ ହିଁ ସମସ୍ତେ ସବୁ ସାହିର ଲୋକ ସମସ୍ତେ ମିଶିକି ମାନେ ଆଗରୁ ଆରେଞ୍ଜ କରୁଛୁ କ'ଣ କରିବା। ଏଇଟା ଆଷାଢ଼ ମାସ ଶେଷରେ ଶ୍ରାବଣ ମାସ ଆରମ୍ଭରେ ମାଆଙ୍କୁ ମାନେ ଭଲ ବର୍ଷା ସବୁ ଭଲ ହେବା ପାଇଁ, ପରିବାର ଉନ୍ନତି ପାଇଁ, ସାହି ଉନ୍ନତି ପାଇଁ, ସମସ୍ତେ ଚାଷ ସବୁ ଉନ୍ନତି ପାଇଁ ଏଇଟା କରାହେଉଛି।
ପରମ୍ପରା ଅନୁସାରେ ଯେମିତିକି ଓଡ଼ିଆ ଘରର ଝିଅମାନଙ୍କୁ ଭାର ଦିଆହେଉଛି, ରଜ ସଂକ୍ରାନ୍ତି ଯେମିତି ଭାର ଦିଆହେଉଛି, ସେମିତି ଆମର ଆଷାଢ଼ ମାସ ସାଉଥ ଇଣ୍ଡିଆନ୍ସ ମାନେ ଆଷାଢ଼ ମାସରେ ଝିଅ ଆସନ୍ତି, ଆଷାଢ଼ ମାସରେ ଭାର ସବୁ ନେଇକି ଯାଆନ୍ତି ଶ୍ରାବଣ ବେଳକୁ। ଏମିତି ଏକା ମାଆଙ୍କ ପାଇଁ ଆମେ ଭାର ସମସ୍ତେ ପ୍ରସ୍ତୁତ କଲୁ। 150 ଜଣ ପାଖାପାଖି ଯାଇଥିଲେ ସମସ୍ତେ ଲେଡ଼ିଜ୍ ଯାକ ଧରିକି।
ଦକ୍ଷିଣ ଭାରତରେ ପ୍ରଥା ଅନୁଯାୟୀ ଆଷାଢ଼ ମାସରେ ଝିଅ ବାପ ଘରକୁ ବୁଲିବାକୁ ଆସିଥାଏ। ଶ୍ରାବଣ ମାସରେ ଯେତେବେଳେ ଝିଅ ବାପ ଘରୁ ନିଜ ଶାଶୁ ଘରକୁ ଯାଇଥାଏ, ସେତେବେଳେ ଝିଅକୁ ବିଭିନ୍ନ ପ୍ରକାର ଭାର ଦେଇ ଝିଅକୁ ପଠାଯାଇଥାଏ। ପ୍ରତ୍ୟେକ ଘରୁ ମିଠା ଓ ପିଠା ସଂଗ୍ରହ କରାଯାଇଥିଲା। ପାଖାପାଖି 150ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବପିଢ଼ି ମିଶି ମହା ଆନନ୍ଦରେ ରାୟଗଡ଼ା ସହର ପରିକ୍ରମା କରିବା ପରେ ପ୍ରଥମେ ରାୟଗଡ଼ା ଗ୍ରାମଦେବୀ ବୁର୍ଦାଲା ପୋଲାମ ମନ୍ଦିରକୁ ଯାଇ ଭୋଗ କରିଥିଲେ। ସେଠାରୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ଯାଇ ଭୋଗ କରିଥିଲେ।
ଭାରଟା ହେଉଛି କ'ଣ ଯେ ଆମେ ଆକ୍ଚୁଆଲି ମାଆଙ୍କୁ ଏ ଯେଉଁ ଆମ ଝିଅମାନଙ୍କୁ ଝିଅକୁ ବାହାଘର ଦେଇକି ଆମେ ଯେମିତି ଆଷାଢ଼ ମାସରେ ଡାକୁ, ଝିଅ ମାସେ ରହିବ, ଆଷାଢ଼ ମାସ ଶେଷ ଶ୍ରାବଣ ମାସରେ ସିଏ ତା ମା ଘରକୁ ଯାଏ, ବାପ ଘରୁ ତା ଶାଶୁ ଘରକୁ ଯାଏ ତା ଭାର ନେଇକି। ସେମିତି ମାଆଙ୍କୁ ଆମେ କ'ଣ ତ ନିଜ ଝିଅ ଭାବିକି ତାକୁ ଆମେ ମାଆଙ୍କୁ ଆମେ କ'ଣ ହେଉଛି ସବୁ ସୁନା ଅଳଙ୍କାର ସହିତ ବିଭିନ୍ନ ପ୍ରକାର ପିଠାପଣା ଧରିକି ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ।
ଗୋଟେ ଝିଅଟା ଯେମିତିକି ଶାଶୁଘର ଗଲା ସମୟରେ ଭାର ଧରିକି ଯିବ, ସେଇଭଳି ହିଁ ତାଙ୍କର ପରମ୍ପରା ଯଦି 100 ବର୍ଷ ପୂର୍ବରେ ଚାଲି ଆସୁଛି ସେଗୁଡ଼ାକ। ଆଉ 56 ପକବାନ ହିସାବରେ ସେମାନେ ଏ ଯେଉଁ ମିଠା ସାମଗ୍ରୀ ଗୁଡ଼ାକ, ଯାହା ଯାହା ଖାଦ୍ୟ ଗୁଡ଼ାକ ସେମାନେ ଝିଅ ହିସାବରେ ମାଆଙ୍କୁ ସେ ଅର୍ପଣ କରି ଗଲେ ସେ ସମସ୍ତେ। ଆଉ ଏକ ପ୍ରକାର ବସ୍ତ୍ର ସମସ୍ତେ ଧାରଣ କରି, ଯେଉଁଟାକି 200ରୁ 250 ଲୋକ ସ୍ତ୍ରୀମାନେ ପୂଜା ପାଇଁ ଏଠିକି ଏକତ୍ରିତ ହୋଇଥିଲେ ମଧ୍ୟ।
ଆଜିର ଯୁବପିଢ଼ି ବର୍ତ୍ତମାନ ଏଭଳି ପରମ୍ପରାକୁ ଆପଣାଇ ସମାଜରେ ଥିବା କୁସଂସ୍କାରକୁ ଦୂରେଇବା ପାଇଁ ଏକ ପ୍ରକାର ବାର୍ତ୍ତା ଦେଇଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।